କଳିଙ୍ଗ ସମାଚାର।
ଶଙ୍କରପୁର ଧଳାଡିହିରେ ଘଟିଛି ହତ୍ୟାକାଣ୍ଡ। ଘରେ ଶୋଇଥିବା ବେଳେ ମା ଝିଅକୁ ବିଭତ୍ସ ହତ୍ୟା। କୌଣସି ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ଉଭୟଙ୍କୁ ହାଣି ହତ୍ୟା କରାଯାଇଥିବା ଜଣାପଡ଼ିଛି। ମୃତକ ହେଉଛନ୍ତି ଜେଲରେ ଥିବା ରାମ ମୁଣ୍ଡାଙ୍କ ପତ୍ନୀ ସରସ୍ୱତୀ ମୁଣ୍ଡା ଓ ତାଙ୍କର 10 ବର୍ଷର ଝିଅ ଲକ୍ଷ୍ମୀ ମୁଣ୍ଡା। ତେବେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି 4 ବର୍ଷର ଝିଅ ଯମୁନା। 15 ବର୍ଷର ପୁଅ ଲକ୍ଷ୍ମୀଧରର କହିବା କଥା, ଗତକାଲି ସନ୍ଧ୍ୟାରେ ମା ସରସ୍ୱତୀ କକା ନଟ ମୁଣ୍ଡାଙ୍କ ସହ ଘରେ ବସି ମଦ୍ୟପାନ କରୁଥିଲେ। ଏତିକି ବେଳେ ସେ ଓ ତାଙ୍କ 12 ବର୍ଷିୟା ଭଉଣୀ ପାର୍ବତୀ ସମ୍ପର୍କୀୟ ମାମୁଙ୍କ ଘରକୁ ଚାଲି ଯାଇଥିଲେ। ଆଜି ସକାଳୁ ସଭା ସାନ ଭଉଣୀ ଯମୁନାଠାରୁ ଶୁଣିବା ପରେ ମା ଓ ଭଉଣୀଙ୍କ ହତ୍ୟା ହୋଇଥିବା ଜାଣିବାକୁ ପାଇଥିଲେ।
ତାପରେ କିଏ କିଏ ହେଲା ଆମେ ନାଇଁ ଜାଣିଛେ।
କିଏ ପଠେଇଲେ ତୋତେ ମୋବାଇଲ ଚାର୍ଜ କରିବା ପାଇଁ?
ମୋର ମା।
ତୋର ମା?
ଆଜ୍ଞା।
ଓହୋ, ଚାର୍ଜ କରିବା ପାଇଁ କୋଉଠି ପଠେଇଲେ?
ଏଇ ମୋର ମାମୁଁ ଘରକେ।
ଓହୋ, ସେତେବେଳେ କିଏ କିଏ ଥିଲେ ତମ ଘରେ?
କେହି ନାଇଁ ଥିଲେ ସେତେବେଳେ ତ। ହଁ, ହସି ହସି ଇଏ ହସୁଥିଲେ ସେତେବେଳେ ମୁଇଁ ଯାଇଥିଲି ବେଳେ।
ଓହୋ।
ବଲ୍ ନେଇଥିନି, କେହି ନାହିଁ ମତେ ଦିନ ପଛେ ଅର୍କେ ଆଣିକିନା ପିଇକିନା ମାତିକିନା।
ତୁ କେତେବେଳେ ଜାଣିଲୁ ଏମିତି ଘଟଣା ହେଇଛି ବୋଲି?
ସକାଳେ ଏଇ ଏଟା ଆମର ଯାଇକିନା ବାଇ I ଆଉ କୁନ୍ ଏଇ ମା ଏତେ ବାହାରୁଛି ବୋଲିଲା ବେଳେ ମୋର ସାନ ଭଉଣୀଟା ଆଗରେ ବଟେଇ ଦିନେ, ତାପରେ ମୁଁ ଗଲି ମୁହଁ ଦେଇକିନା।
ଜୋର କହ। ତ ପୁଣି ଯାଇକି ଦେଖିଲୁ ମାକୁ ଆଉ ଏ ଦି ଜଣ ଯାକର ବ୍ଲଡ଼ ବାହାରୁଥିଲା?
ବ୍ଲଡ଼ ତ ବାହାରି ସାରିଥିଲାନି।
ହଁ।
ଶୁଖି ଯାଇଥିଲା, ତାଙ୍କର ଜାଙ୍ଘ କଟା ହେଇଥିଲା।
ଓହୋ, ତୁ ମାମୁଁ ଘରଟା କୋଉଠି, କେତେ ଦୂର?
ଝାଡ଼ଖଣ୍ଡ।
ଝାଡ଼ଖଣ୍ଡ।
ତେବେ ରାତିରେ କେହି ଦୁର୍ବୃତ୍ତ ସରସ୍ୱତୀ ଓ ଝିଅ ଲକ୍ଷ୍ମୀଙ୍କୁ ଧାରୁଆ ଅସ୍ତ୍ରରେ ହାଣି ବିଭତ୍ସ ହତ୍ୟାକାଣ୍ଡ ଭିଆଇଥିଲେ। ବୋଧହୁଏ ଶୋଇଥିବା ଅବସ୍ଥାରେ କିଛି ଜାଣିପାରି ନଥିଲେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିବା 4 ବର୍ଷର କୋମଳମତୀ ଝିଅ ଯମୁନା। ତେବେ ରାତିରେ କେତେବେଳେ ଓ କିପରି ଏହି ହତ୍ୟାକାଣ୍ଡ ଘଟିଛି, ତାହାକୁ ନେଇ ଅନୁସନ୍ଧାନ ଚଳାଇଛି ପୋଲିସ। ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।